ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଝାରସୁଗୁଡ଼ା ମଧୁମୟ ସାହିତ୍ୟ ପରିଷଦ ତରଫରୁ ଶ୍ରଦ୍ଧା ସୁମନ। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ମଧୁମୟ ସାହିତ୍ୟ ପରିଷଦ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟତିଥି ଅବସରରେ ସାହିତ୍ୟ ଚର୍ଚ୍ଚା ତଥା କବିତା ପାଠ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କବି ଓ ଲେଖକ ରାଧାମୋହନ ପାଣ୍ଡେ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶିବପ୍ରିୟା ମିଶ୍ର ଓ ସମ୍ମାନିତ ଅତିଥି ଭାବେ ସୁରେଶ ପ୍ରଧାନ, ବସନ୍ତ କୁମାର ନାଥ ଯୋଗଦେଇ ସ୍ୱଭାବ କବିଙ୍କ ସ୍ମୃତିଚାରଣ କରିବା ସହ ଗଙ୍ଗାଧର ସାହିତ୍ୟ ନାରୀ ଶୀର୍ଷକ ଉପରେ ଆଲୋଚନା କରିଥିଲେ। କବିଙ୍କ ଜନ୍ମପୀଠ ବରପାଲିକୁ କବିତୀର୍ଥ ବରପାଲି ନାମରେ ନାମିତ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଗଙ୍ଗାଧର ମେହେରଙ୍କ ନାତୁଣୀ କବୟିତ୍ରୀ ରାଜଶ୍ରୀ ମେହେର ପ୍ରସ୍ତାବ ରଖିଥିଲେ ଓ ଉପସ୍ଥିତ ଅତିଥିମାନେ ସମର୍ଥନ କରିଥିଲେ। ଶେଷରେ କବି ପ୍ରେମସାଗର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal TV.